ନମସ୍କାର। ମୁଁ ବର୍ତ୍ତମାନ ଗୋଟେ ରେସିପି ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ଜିନିଷ ଅଛି ଦେଖିବା ପାଇଁ। ଏ ହେଇଗଲା ଚିକେନ୍ ଭେଜ୍ ଲଲିପପ୍ ହେଇଗଲା। କିନ୍ତୁ ଏସବୁ ଜିନିଷ ଦେଖେଇବାର, ସବୁ ଯାକ ରେସିପି ଦେଖେଇବା ପସିବୁଲ୍ ନୁହଁ। ମୁଁ ଗୋଟେ ଛୋଟ ରେସିପି ଦେଖେଇବା ଚାହୁଁଛି। ଇଏ ହେଇଗଲା ଆମର vegetable paneer cheese spring roll. ତା ଦେହରେ ଯାହା ଯାହା ସାମଗ୍ରୀ ସବୁ ଦରକାର ସବୁ ରେଡ଼ି ଅଛି। ଇଏ ହେଉଛି ପନିର। ପନିରଟାକୁ ଆମେ ଏମିତି ନେଇଯିବା, ଗ୍ରେଟ୍ କରିଦେବା। ପନିରଟା ପୁରା ଗ୍ରେଟ୍ କରିଦେବା, ଗ୍ରେଟର କରିଦେବା। ପନିରଟା ଗ୍ରେଟ୍ କରିସାରିଲା ପରେ ଇଏ ହେଇଗଲା ଚିଜ୍, ଅମୁଲ ଚିଜ୍। ଏଇଟା ହେଉଛି ଅମୁଲ ଚିଜ୍। ଏଇଟାକୁ ଆମେ ଯେମିତି ପନିର ଗ୍ରେଟ୍ କଲେ ସେଇ ଟାଇପ୍ର ଚିଜ୍ଟାକୁ ଗ୍ରେଟ୍ କରିଦେବା। ଏ ହେଇଗଲା। ତାପରେ କ'ଣ କରିବା? ଇଏ ହେଉଛି କ୍ୟାପ୍ସିକମ୍, ଇଏ ହେଉଛି ସିମଲା ମିର୍ଚି ଯେଉଁ ଆମେ କହୁ, ଏଇଟା ହେଉଛି କ୍ୟାପ୍ସିକମ୍। ଏଇଟା ଅଲରେଡ଼ି କଟା ହେଇକିନି ଥୁଆ ହେଇଛି। ଏଇଟା ସବୁ ଗୋଟେ ସାଙ୍ଗରେ ଆମେ ଗୋଳେଇ ଦେବା, ମାନେ ତାକୁ ମିଶାଇ ଦେବା। ବଢ଼ିଆ ସେ ମିଶାଇ ଦେବାକୁ ବଢ଼ିଆ କିରି। ବର୍ତ୍ତମାନ ମିଶି ଯାଇଛି। ତାପରେ କ'ଣ କରିବା? ଟିକେ ସଲ୍ଟ ଦେବା ତା ଦେହରେ। ସ୍ୱାଦ ଅନୁସାରେ ସଲ୍ଟ ଦେବେ, ଯେତିକିଟା ଆବଶ୍ୟକ ଅନୁସାରେ ଟିକେ ସଲ୍ଟ ପଡ଼ିଲା। ଇଏ ହେଉଛି ଚିନି। ଚିନି ଟିକେ ଦେବା। ଚିନି ଟିକେ ଦିଆଗଲା। ଇଏ ହେଉଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଟିକେ ଦେବା ଦେହରେ। ଗୋଲମରିଚ ଗୁଣ୍ଡଟା ଦେଲେ ତାର ସ୍ୱାଦ ଆଉ ଟିକେ ଭଲ ହେବ, ଖାଇବା ପାଇଁ ଆଉ ଟିକେ ବଢ଼ିଆ ଟେଷ୍ଟ ଲାଗିବ। ଇଏ ହେଉଛି କଟା ହେଇ ରହିଥିବା ଅଦା। ଅଦା ଛୋଟ ଛୋଟ ପିସ୍ କଟା ହେଇଛି, ଏଇଟା ଦେଇଦେବା ଉପରେ ଅଦା। ଇଏ ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ବି ସେମିତି ଛୋଟ ଛୋଟ ପିସ୍ରେ କଟା ହେଇଛି, ଏଇଟା ବି ଦେଇଦେବା ଦେହରେ। ଦେଇସାରିଲା ପରେ ବଢ଼ିଆ କିନି ୟାକୁ ମିଶାଇ ଦେବା,
ସେଇଟା କୋଉ ଫଳ? ଗଛ ଜାତୀୟ ଫଳ।
ମ୍ୟାଗ୍ନେଟ୍ କରିଦେବା। ମ୍ୟାଗ୍ନେଟ୍ କରିସାରିକିନି ଗୋଳେଇ ଦେଇକିନି ହେଲା। ତାପରେ ଆମେ ଅନ୍ୟ କାମ, ଅନ୍ୟ ପାଇଁ ଆକୁ ଗୁରେଇବା ପାଇଁ ଆର ପଟି ଆଉ ବ୍ୟାଟର ସବୁ ରେଡ଼ି କରିବା। ଏଇଟା ହେଉଛି ସ୍ପ୍ରିଙ୍ଗ ରୋଲ୍ର ପଟି, ଯେଉଁଟା ଆମର ବାହାରେ ବଜାରରେ ମିଳୁଛି। ଆପଣ ଆଣିକିନି ଆରାମସେ ୟାକୁ ଏ ମସଲା ଆଦେହରେ ଆଡ଼୍ କରିକି ଆପଣ ଆରାମସେ କରିପାରିବେ। ଏଇଟାକୁ କାଟିଦେବା। ଏଇଟା ଆପଣ ଘରେ ବି ବନେଇ ପାରିବେ। ଇଏ ସିଟ୍ଟା ବି ଆପଣ ଘରେ ବି ବନେଇ ପାରିବେ, କିନ୍ତୁ ଘରେ ବନେଇବା ପାଇଁ ଟିକେ ଦରକାର, ତା'ର ସାମଗ୍ରୀ ଦରକାର। ମଇଦା କର୍ଣ୍ଣଫ୍ଲୋରରେ ଅଲରେଡ଼ି ସିଏ ହୁଏ, କିନ୍ତୁ ଏକ୍ସପିରିଏନ୍ସ ଦରକାର ଟିକେ ତା ପାଇଁ। ଏଇଟା ହେଉଛି ସିଟ୍, ଯାହା ଏ ମସଲାରେ ଆଡ଼୍ ହେବ, ଆ ଦେହରେ ଗୁରା ହେବ। ଏ ଜିନିଷଟି ହେଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଏଟାକୁ ଆପଣ କ'ଣ କରିବେ, ଏଇ ଟାଇପ୍ର ଆପଣ କ'ଣ କରିବେ, ଏଇଟାକୁ ଛଡ଼େଇବେ। ଗୋଟେ ଗୋଟେ ଲେୟାର ବାଇ ଲେୟାର ଅଛି ଆ ଦେହରେ। ଏଇଟାକୁ ଏମିତି ବାହାରିବ, ବାହାରିବେ, ଏଇଟା ଏମିତି ବାହାରିବ। ହେଲା ପରେ ଆ ଦେହରେ ମସଲା ଆମେ ଦେବା, ମସଲା ଟିକେ ଆଡ଼୍ କରିବା। ଯେଉଁ ମସଲା ଆମେ ଆଗରୁ ପ୍ରିପାରେସନ୍ କରି ରଖିଥିଲେ, ସେଇ ମସଲାଟିକୁ ବର୍ତ୍ତମାନ ଆ ଦେହରେ ଆଡ଼୍ ହେଇଗଲା। ଏଇଟା ହେଉଛି ଆମର ବ୍ୟାଟର୍, ଯାହା ଯେଉଁଟିକ ଆମର ମଇଦା କର୍ଣ୍ଣଫ୍ଲୋରରେ ପାଣିରେ ଗୋଟେ ମଇଦା କର୍ଣ୍ଣଫ୍ଲୋର୍ ପ୍ଲସ୍ ପାଣି ମିଶିକିନି ଗୋଟେ ଘୋଳ ତିଆରି ହେଇଛି, ଯାହା ଏଇଟାକୁ ସିଏ ଗୁରେଇଲା ବେଳେ ସେ ଧରିବ, ବାନ୍ଧିକିନି ରଖିବ। ସେଟା ମାନେ ଜିନିଷଟାକୁ ପୁରା ଖୋଲିବନି, ଅଠା ଟାଇପ୍ର ରଖିବ। ଏଇଟାକୁ ଏମିତି ଆପଣ ମାରିଦେବେ। ମାରିଦେଲା ପରେ ଏଇଟାକୁ ଏମିତି ଗୁରେଇବେ, ଏଇଟା ଗୁରେଇବେ। ଏଇଟାକୁ ଏମିତି କରିବେ, ଏମିତି କରି ଗୁରେଇବେ। ଗୁରେଇବେ ଏମିତି କରିକି, ଏଇ ଟାଇପ୍ର ଗୁରେଇବେ, ଆରାମସେ ଫାଟିଯିବ, କାରଣ ପତିଟା ଅତି ପତଳା ଅଛି। ଆଉ ଦୁଇଟା କରିଦେଉଛି। ଏ ଅତି ସହଜରେ ଖୋଲିବ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ, ବହୁତ ଟେଷ୍ଟ। ଆପଣ ଆଣିକି ନିଜେ ଘରେ ବନେଇକିନି ଖାଆନ୍ତୁ, ଜାଣିବେ କିଭଳିଆ ଟେଷ୍ଟ ଇଏ, ବହୁତ ବଢ଼ିଆ ଲାଗିବ। କରିଦେବେ, ମସଲା ଆଡ଼୍ କରିବେ। ଟିକେ ବ୍ୟାଟର୍ ଲଗେଇବେ। ସବୁଗୁଡ଼ା ତ ଗୁରେଇକିନି ଦେଖେଇବାର ପସିବୁଲ୍ ନୁହଁ, କିନ୍ତୁ ଏଇଟା ମୁଁ ଏବେ ଏତିକିଟା ଗୁରେଇକି ଦେଖେଇଲି। ତାପରେ ଆମେ ଏବେ ଅଏଲ୍ ବସେଇବା। ବର୍ତ୍ତମାନ କଡ଼େଇରେ ତେଲ ରେଡ଼ି ହେଇଗଲା। ତାପରେ ଆମେ ତାକୁ ସ୍ପ୍ରିଙ୍ଗ ରୋଲ୍ ଏଥର ପକାଇବା। ତେଲ ଟିକେ ଗରମ ହେଇଗଲା ପରେ, ଅଲରେଡ଼ି ତେଲ ଗରମ ହେଇଗଲାଣି। ଏଥରକ ଆମେ କ'ଣ କରିବା, ସ୍ପ୍ରିଙ୍ଗ ରୋଲ୍ଟାକୁ ପକାଇଦେବା, ତେଲରେ ଆଡ଼୍ କରିଦେବା। ୱାଓ, ବଢ଼ିଆ ଗରମ ହେଇଯାଇଛି ତେଲଟା। ବର୍ତ୍ତମାନ ଏଇଟା ଛାଣିବା। ଛାଣି ସାରିଲା ପରେ ତାପରେ ପ୍ଲେଟ୍ରେ ଆରାମସେ କାଢ଼ିକିନି ତାକୁ। ଅଲରେଡ଼ି ହେଇ ଆସିଲାଣି ଜିନିଷଟା, ଆଉ କିଛି ସମୟ, ଆଉ 2-3 ସେକେଣ୍ଡ ଭିତରେ ହେଇଯିବ। ତାପରେ ଆମେ ଆରାମସେ ପ୍ଲେଟ୍ରେ ତାକୁ କାଢ଼ିବା। ଅଲରେଡ଼ି ଏଇଟା ହେଇଗଲା ସ୍ପ୍ରିଙ୍ଗ ରୋଲ୍ଟା, ଆମେ ଆରାମସେ ତାକୁ ପ୍ଲେଟ୍ରେ କାଢ଼ିଦେବା। ଅଲରେଡ଼ି ସ୍ପ୍ରିଙ୍ଗ ରୋଲ୍ ହେଇ ଆସିଛି, ଆମେ ପ୍ଲେଟ୍ରେ ବି କାଢ଼ି ଦେଇଛେ ତାକୁ। ଏବେ କେମିତି କ'ଣ କାଟିକିନି କେମିତି ଦେଖନ୍ତୁ, ଏଇ ଟାଇପ୍ର କାଟିବେ। ଦେଖନ୍ତୁ, ଏଇ ଟାଇପ୍ର ଗୋଲ ଗୋଲ କରି ରାଉଣ୍ଡ ରାଉଣ୍ଡ କରି ପିସ୍ ଆରାମସେ କାଟିଦେବେ। କାଟିଦେଇ ପ୍ଲେଟ୍ରେ ଖଞ୍ଜିଦେବେ। ଏଇଟା ଆରାମସେ ଆ ଭିତରେ ଯେଉଁ ମେଟେରିଆଲ୍ ଦିଆହେଇଥିଲା, ଯେଉଁ ଗୋଟେ ଆମର ବ୍ୟାଟର୍ ଦିଆହେଇଥିଲା, ଯେଉଁ ମସଲାଟା କରିଥିଲୁ, ସେଇଟା ଆରାମସେ ତା ଭିତରେ ସିଝି ବି ଯାଇଛି। ଆ ଭିତର ସିଟ୍ଟା ଯେଉଁ ଗୋଟେ ପଟିଟା ଥିଲା, ସେଇଟା ବି ଆରାମସେ କ୍ରିସ୍ପି ହେଇଯାଇଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। କାଟିଦେବା, କାଟିଦେବା। ବର୍ତ୍ତମାନ ଗୋଟେ ଦେଖେଇବି, ଗାଜରରେ ଗୋଟେ ଫୁଲ କରିବି, ଆପଣଙ୍କୁ ଦେଖେଇବି, ଯାହାଦ୍ୱାରା ଆମେ ତା ଗାର୍ନିସିଂ ତା ଚାରିପଟର ଗୋଟେ ପ୍ଲେଟ୍ ଚାରିପଟ ସଜେଇବା ପାଇଁ ଗୋଟେ ଗାର୍ନିସିଂ ଆପଣଙ୍କୁ ଦେଖେଇବି। ଦେଖ, ଗାର୍ନିସିଂଟା କେତେ କେମିତି ତିଆରି ହେଉଛି। ଏଇ ଟାଇପ୍ର ଗାଜର ଗୋଟେ ଆଣିବେ, ଏଇ ଟାଇପ୍ର କାଟିଦେବେ, ଏଇ ଟାଇପ୍ର ଗୋଟେ କ୍ରସ୍ ମାରିଦେବେ କାଟିକିନି, ଏପଟୁ ଗୋଟେ କାଟିଦେବେ, ଏପଟ ସାଇଡ଼୍ କାଟିଦେବେ, ଏପଟ ସାଇଡ଼୍ କାଟିଦେବେ। କାଟିଲା ପରେ ଏଇଟା ଗୋଟେ ପ୍ରଜାପତି ତିଆରି କରିବି। ଏଇଟା ଏମିତି ଫୁଲ କରିଦେବେ। ଫୁଲ କରିଦେବେ। ଫୁଲ କରିସାରିକିନି ତାକୁ କ'ଣ କରିବେ, ଏଇ ଟାଇପ୍ର ଆରାମସେ ଆରାମସେ ଏମିତି କାଟିବେ, ପତଳା କରିକିନି ମଝିରୁ କାଟିଦେବେ, ଫିର ଲାଷ୍ଟ ଏଣ୍ଡିଙ୍ଗ କରିଦେବେ। ଏମିତି ପତଳା କରି କାଟିବେ, ଏମିତି କାଟିଦେବେ। କାଟି ସାରିଲେ ଏଇଟା ହେଇଗଲା। ଆକୁ କ'ଣ କରିବେ, ଏଇପଟ ସାଇଡ଼ରୁ ଏତିକି ମାରିଦେବେ, ଫେରେ ବୁଲେଇ ଦେବେ। ବୁଲେଇ ସାରିକିନି ଆପଣ ଏମିତି କରିଦେବେ। ଏଇଟା କରିସାରିକିନି ମଝିଟେ ଏଇ ଟାଇପ୍ର ଉଠେଇଦେବେ। ଏଇଟା ହେଇଗଲା ପ୍ରଜାପତି ଆପଣଙ୍କର ପ୍ଲେଟ୍ରେ ସଜେଇବା ପାଇଁ ଗୋଟେ ହେଇଗଲା। ହେଇଗଲା ଆମର ସ୍ପ୍ରିଙ୍ଗ ରୋଲ୍ ପୁରା ରେଡ଼ି। ଏଥର ଖାଲି ଆପଣ ଆରାମସେ ଖାଇବେ, କିଛି ଅସୁବିଧା ନାହିଁ। ଗାର୍ନିସିଂ ବି ରେଡ଼ି ହେଇଗଲା। ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଅଜିତ ଲାଇଫ୍ ଷ୍ଟୋରିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ରଖୁଛୁ।